କେମିତି ଆମ ସମ୍ପର୍କ?
ଆରାଧ୍ୟା, ସରି, ମୁଁ କିଛି କହିପାରୁନି। ଦାଦା ହଠାତ୍ ବେହୋସ ହେଇଗଲେ। ଏବେ ସେ ଠିକ୍ ହେଲେଣି, ମାନେ ଶୀଘ୍ର ଠିକ୍ ହେଇଯିବେ।
ମାମା, ଏତେ ସବୁ ହେଲା ପରେ ବି ଏମାନଙ୍କ ସାଙ୍ଗରେ ଆମେ କେମିତି ସମ୍ପର୍କ ରଖିବା?
ଆରେ ଯାହା କରିବା କଥା ଜଲ୍ଦି କର, ଚୁପଚାପ ଠିଆ ହେଇଛ କାହିଁକି? ମୁଁ ବିକାଶ ଆଉ ସରୋଜକୁ ଓକିଲ ପାଖକୁ ପଠେଇ ଦେଇଛି, ପୋଲିସ କଥା ସେମାନେ ବୁଝିବେ। କିଛି ଗୋଟେ ଜଲ୍ଦି କର।
ମାମା, ମୁଁ ଗୋଟେ କଥା ବୁଝିପାରୁନି, ଆମେ ଏ ପର୍ଯ୍ୟନ୍ତ ଏଠି ଅଛେ କାହିଁକି? କାରଣ ଯାହା ସବୁ ହେଇଛି ଆମେ ତ ଘରେ ବି ଯାଇକି ସଲ୍ଭ କରିପାରିବା ନା? କାରଣ ଅର୍ଜୁନ ଭାଇ ତ ଆଉ ନାହାନ୍ତି, ସେ ତ ଚାଲିଗଲେଣି, ବାହାଘର ତ ଆଉ ହେଇପାରିବନି।
ହେ, ଚୁପ୍ ରହ। ଏସବୁ ଯାହା ହେଉଛି ନା କେବଳ ତୋରି ପାଇଁ ହେଉଛି।
ନା, ଏସବୁ ଯାହା ବି ହଉଛି କେବଳ ଅର୍ଜୁନଙ୍କ ପାଇଁ ହଉଛି। ସିଏ ନିଜ ଭଉଣୀକୁ ବଞ୍ଚେଇବା ପାଇଁ ସବୁ କିଛି କରୁଛନ୍ତି, ତାହେଲେ ମୁଁ କଣ କରିଥାନ୍ତି? ମୋ ଭଉଣୀ ଆଘାତ ହେଇଥିଲା ଆଉ ମୁଁ କଣ ଚୁପ୍ ହେଇକି ବସିଥାନ୍ତି? ସେଇଥିପାଇଁ ମୁଁ କମ୍ପ୍ଲେନ ଦେଲି। ଆରେ ମୁଁ ତ ଜାଣି ବି ନଥିଲି କି ସେ ଗାଡି ଭିତରେ ଚିତ୍ରା ଅଛନ୍ତି ବୋଲି।
ଆରାଧ୍ୟା, ଆରାଧ୍ୟା, ତୁ ପ୍ଲିଜ୍ ଟିକେ ଶାନ୍ତ ହ, ମୁଁ କଥା ହେଉଛି, ବୁଝୁଛି ସବୁ। ଶାନ୍ତ ହ ପ୍ଲିଜ୍, ଆସ। ସରି, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମକୁ ଚିତ୍ରାଙ୍କ ନାଁରେ କମ୍ପ୍ଲେନ୍ କରିବାର ନଥିଲା। I am extremely sorry.
ଦିଦି, ଦିଦି, ତୁ ଇଏ କଣ କରୁଛୁ? ସେମାନଙ୍କ ସାମ୍ନାରେ ହାତ ଯୋଡ଼ି କାହିଁକି କ୍ଷମା ମାଗୁଛୁ?
ହାତ ଯୋଡ଼ିକି ଭୁଲ ମାଗିଦେଲେ ନା ଆମେ ଛୋଟ ହେଇଯିବାନି। ଆଉ ବାପା ବି ଯଦି ଆଜି ଥାନ୍ତେ ନା, ତାହେଲେ ସିଏ ବି ଠିକ୍ ଏଇଆ ହିଁ କରିଥାନ୍ତେ। ଆଉ ମୁଁ ହାତ ଯୋଡ଼ିକି ଭୁଲ ମାଗିଦେଲେ ଯଦି ଦୁଇଟା ସମ୍ପର୍କ ଯୋଡ଼ି ହେଇଯାଉଛି, ତାହେଲେ ଭୁଲ କ'ଣ?
ନାଇଁ ନାଇଁ ଦିଦି, ଏସବୁ ଭୁଲ। ଯୋଉ କଥା ଅତୀତରେ ହେଇଥିଲା ନା, ଏବେ ପୁଣି ଥରେ ସବୁ ସେମିତି ହେଉଛି। ନା, ମୁଁ ଏସବୁ ହବା ପାଇଁ ଦେବିନି। ଆପଣମାନେ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ।
ଅଞ୍ଜଳି, ମୋତେ କ୍ଷମା କରିଦେ। ମୁଁ ବୁଝିପାରୁଛି ଏଠି ଯାହା ବି ହେଉଛି କିଛି ଠିକ୍ ହେଉନି, କିନ୍ତୁ ଯଦି ସେ ବାହା ହେବା ପାଇଁ ରାଜି ହେଉନି ତାହେଲେ ଆମେ ତ ତାକୁ ଜବରଦସ୍ତି ବାହାଘର କରେଇ ପାରିବାନି ନା।
ଆରାଧ୍ୟା, ମୋ କଥା ଟିକେ ଶୁଣ। ମୁଁ ଏବେ ଅର୍ଜୁନକୁ ଫୋନ୍ କରିକି ଡାକୁଛି। ମୋର ବିଶ୍ୱାସ ସେ ନିଶ୍ଚୟ ଆସିବେ।
ନାଇଁ, ଏଇଠି ଆଉ ବାହାଘର ହବନି, ମୋର ତ ବିଲକୁଲ ବି ନୁହଁ।
କେମିତି ଆମ ସମ୍ପର୍କ?